ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my new vlog. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଚ୍ଛା ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। ମୁଁ ଏଇଠି ରାତିରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ରାତି ପାଖାପାଖି 9ଟା ହେଇଗଲାଣି। ଆଜି ଆମର କିଛି ବାହାରୁ ମୁଁ ମଗା ହେଇଥିଲା କି ଯେମିତିକି ଦେଖେଇଲି ଆପଣମାନଙ୍କୁ ଯେଉଁ ଦୋସା ଆସିଛି। କିଛି ରୋଷେଇ ନାହିଁ ଆଜି ଆମର। ଦୋସା ସମସ୍ତଙ୍କ ପାଇଁ ପଳେଇ ଆସିଥିଲା, ଦୋସା ଖାଇଛନ୍ତି। ଏଠି ଗୁଡି ତାର କ'ଣ କରୁଛି ନା ହାରା ଧରିକି ମୋତେ ଭାଉଜ ଭାଉଜ ବୋଲି ଡାକୁଛି। ମୁଁ ଆଙ୍କୁ ଟିକେ କହିଲି କି ହେଲ୍ପ କର, ମୁଁ କ୍ୟାମେରା ଧରିଛି ଯେହେତୁ, ସେ ଟିକେ ହେଲ୍ପ କରିକି ସମ୍ବର ବାହାର କରିଦେଉଛନ୍ତି। ଏଠି ବାପାଙ୍କୁ ଖାଇବାକୁ ଦେଇଦେଉଛି ମୁଁ। ବାପା ତାଙ୍କର ଏଇଠି ଖାଉଛନ୍ତି। ଆଉ ଖାଇସାରିଲା ପରେ ଆମେ ବି ସମସ୍ତେ ଯାଇକି ଖାଇବୁ। ଏଠି ଗୁଡୁ ବି ଅଛି। ଗୁଡୁକୁ ବାପା ଡାକୁଛନ୍ତି, ଆ ଖାଇବୁ, ଆ ଖାଇବୁ। ଗୁଡୁ କହୁଛି, ନା, ମୁଁ ଏବେ ଖାଇବିନି। ମୁଁ କିନ୍ତୁ ତାପରେ ନେଇକି ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନେଇକି ଗୁଡୁକୁ ଖାଇ ଦେଉଛି। ଏଠି ସମସ୍ତେ ପଳେଇ ଆସିଲେଣି ଖାଇବା ପାଇଁକି।
ବହୁତ ବ୍ୟସ୍ତ, ମୁଁ ବି ଖାଇବା ପାଇଁ ବ୍ୟସ୍ତ ନା, ସବୁ ବ୍ୟସ୍ତ।
ଫଟାଫଟ ସାର।
ଏଇଠି ନା?
ଏଇଠି।
ମୋ ଗୁଡୁର, ତୋର ଗୁଡୁ କ'ଣ ହେଲା କିରେ ଧନ?
ବନ୍ଦ।
ବନ୍ଧୁ ଭାଙ୍ଗିଗଲି ପଡ଼ି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ପଳେଇ ଆସିଲି ରୋଷେଇ କରିବାକୁ। ମୁଁ ଡାଲମା କରିସାରିଲିଣି। ଏବେ ମୋର ବସି କ'ଣ ଦେଖନ୍ତୁ, ଜହ୍ନି ଆଳୁର ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ କରିଛି। ଜହ୍ନି ଆଳୁ ଭଜା ବସେଇଛି। ଏଠି ବାଇଗଣ ଚେକି ଚେକି କରି ରଖିଛି, ତାକୁ ଭାଜିବି। ଡାଲମା କରିସାରିଲିଣି। ମାଛ ତରକାରୀ ଆମର ଆଜି କିଣା ହେଇକି ଆସିବ ବାହାରୁ, ଖାଇଦେବେ। ଆଉ ଗୁଡୁ ଗୁଡ଼ିଙ୍କ ପାଇଁ ଯାଉଛି ଅଣ୍ଡା ଟିକେ ସିଝେଇଦେବି, ଆଉ ମାଛ ବି ଆସିବ, ସେ ଖାଇଦେବେ ମିଶେଇକି। ଆଉ ଚାଲନ୍ତୁ ଦେଖିବା ସବୁ କିଏ କ'ଣ କରୁଛନ୍ତି ଦେଖେଇବି। ମୁଁ ଆଜି ବହୁତ ଲେଟ୍ରେ ହିଁ ଭିଡ଼ିଓ, ମାନେ ସରି, ମାନେ ଭିଡ଼ିଓ ଆରମ୍ଭ କଲି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ସବୁ ମୁଁ ରୋଷେଇ କରିଛି ଦେଖେଇବି, ଆଉ କ'ଣ ସବୁ ମା ଆଉ ଗୁଡୁ ଗୁଡ଼ି ବାକି ତିନି ଜଣ କ'ଣ କରୁଛନ୍ତି ତାକୁ ବି ଦେଖେଇବି। ଚାଲନ୍ତୁ। ଏଠି ମୋର ଜହ୍ନି ଆଳୁ ବସି ଭଜା, ମୁଁ ଅଳ୍ପ ଭଜା କରିଛି, ଖାଲି ଆମର ମା ଖାଇବେ, ଆଉ ତ ଆମର କେହି ଖାଇବେନି ନା, ମା ଖାଲି ଜହ୍ନି ଭଜା ଖାଇବେ। ଏଠି ବାଇଗଣ ଚେକି ଚେକି କରି ରଖିଛି, ତାକୁ ଭାଜିବି। ତାୱା ଗରମ କରିସାରିଲିଣି। ଏଠି ମୋର ଡାଲମା ରେଡ଼ି ହେଇସାରିଲାଣି, ମୁଁ ଡାଲମା କରିଦେଇଛି। ଖାଲି ଗୁଡୁ ଗୁଡ଼ିଙ୍କ ପାଇଁ ବାହାର କରି ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁ ଗୁଡ଼ି କେଉଁଠି ଆଣିକି ସାଇକେଲ ପୁରେଇକି କେମିତି ଦୁଷ୍ଟ ହେଉଛନ୍ତି। ଏଠି ସାଇକେଲ କେଉଁଠି ପୁରଉଛନ୍ତି। ମୁଁ ତାକୁ ଗାଳି କରୁଥିଲି କି ତୁ କ'ଣ ପାଇଁ ଘର ଭିତରେ ସାଇକେଲ ନେଇକି ପୁରେଇଛୁ, ତୋତେ କ'ଣ ଜାଗା ଦେଖାଉନି, ତୁ ଆଣି ଘରେ ପୁରଉଛୁ, ଏହା କହି ଗାଳି କରୁଥିଲି। ମା ତାଙ୍କର ଏଠି ବସିକି ବୋରୋପ୍ଲସ୍କୁ, ସରି, ଭେସଲିନ୍ ଲଗେଇ ଦେଉଛନ୍ତି ପାଦରେ। ମୁଁ ପଚାରିଲି କ'ଣ କରୁଛ? ନା ଗୋଡ଼ଟା ଫାଟୁଛି ତ ସେଥିପାଇଁ କି ମୁଁ ଟିକେ ବସିକି ଭେସଲିନ୍ ଲଗେଇ ଦେଉଛି। ସେ ବଢ଼ିଆ ବଢ଼ିଆ କଥା କହୁଥିଲେ, ହସୁଥିଲେ, କିନ୍ତୁ କ'ଣ କରିବି, ଆମ ମାଆଙ୍କର ଡେଲି ତ ଟିଭି ଦରକାର, ଏନି ଟାଇମ୍ ଆମ ଘରେ ଟିଭି ଚାଲିଥିବ। ସେଥିପାଇଁ ମୁଁ ସେଇଟାକୁ ମ୍ୟୁଟ୍ କରିଦେଲି। ଟିଭି ଦେଖନ୍ତୁ, ଏଇ ଟିଭି ଚାଲିଛି, ସେ ସିରିଏଲ୍ ଦେଖୁଛନ୍ତି। ଆମ ଘରେ ଏନି ଟାଇମ୍ ମାଆଙ୍କ ରୁମ୍ରେ ଟିଭି ହିଁ ଚାଲିଥିବ, ଟିଭି ଆମର ବନ୍ଦ ହେବନି। ଏମିତି କହି ଏଇଟା ଆମ 3 ନମ୍ବର ଟିଭିରେ ପଡ଼ିଛି, ପୋଡ଼ିକି ଗଲାଣି। ଗୁଡ଼ିଟେ ହାତ ବାହାର କଲୁ, ଅନାନ୍ତୁ ଗୁଡ଼ିକି ଟିକେ। ଗୁଡ଼ି କେତିକି ମୁହଁରେ ପାଉଡ଼ର ଲଗେଇ ଦେଖ, ଶୁଣୁନି, ଆକୁ ଟିକେ ଅନାନ୍ତୁ। ଗୁଡୁ ଗୁଡ଼ିକୁ ଦେଖନ୍ତୁ କ'ଣ ହଉଛନ୍ତି ଏଠି।
ଦେଖିବି।
ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମର ନାମଜାଦିଆ ଅଛି ପୁରା, ଯେଉଁଟା ପାଇଁ ସମସ୍ତେ ହିଁ ଜାଣିପାରୁଛନ୍ତି ମୁଁ ଶୋଇଛି କି ବସିଛି। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ସେ ନାମଜାଦିଆ ଜିନିଷଟି। ଚାଲନ୍ତୁ, ବହୁତ ବଡ଼ ଜିନିଷ। ଟିକେ ଗାଳି କନି ବୋଲି ଆମ ଗୁଡୁ ରାଗି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁହଁ ଦେଖାଉନି, ମୁଁ ତାକୁ ଗାଳି କରିଛି ବୋଲି ରାଗିଗଲା, ପାଟି ଚିଲ, ମୁହଁ ଦେଖାଉନି। ଧନ ଟିକେ ଶୁଣୁ, ଧନ ଟିକେ ଶୁଣୁ, ଶୁଣ ଟିକେ, ଶୁଣୁ, ଶୁଣ, ଶୁଣ। ଗୁଡୁ ରାଗି ଯାଇଛି, ଗୁଡୁ ବିଲକୁଲ ମୁହଁ ଦେଖ। ନାମଜାତୀୟ ଜିନିଷ ପୁରା ବିରାଟ ବଡ଼ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। କ'ଣ ପାଇଁ ଏମିତି ସାଉଣ୍ଡ ହେଉଛି ଖଟ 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 ଖଟ? ଚାଲନ୍ତୁ ଦେଖିବା ସେଇଟା କ'ଣ। ସେଇଟା ଆମର ବହୁତ ବିରାଟ ବଡ଼ ଜିନିଷ, ଫ୍ୟାନ୍ଟା ଖଟ ଖଟ ଖଟ, ଯାହାର ସାଉଣ୍ଡ ଆପଣମାନଙ୍କୁ ଖାଲି ଧମଧମକି ଧମଧମକି ଶୁଣା ହେଉଛି। ଏଇଟା ଫ୍ୟାନ୍। ଏଠି ଆମର ବାପାଙ୍କ ପାଇଁ ମାଛ ତରକାରୀ କିଣା ହେଇଥିଲା, ଆଉ ଆମ ପାଇଁ ସବୁ ଅଣ୍ଡା ତରକାରୀ ପଳେଇ ଆସିଥିଲା। ଆମେ ଏଠି ଖାଇଦେଉଛୁ। ମୁଁ ସମସ୍ତେ ଖାଇସାରିଲେଣି, ବାକି ମୁଁ ଥିଲି, ମୁଁ ଖାଇଦେଉଛି ଏଠି। ଖାଇସାରି ଗଲି ସାରିଲି, ଟିକେ ରେଷ୍ଟ ନେବା ପାଇଁ ରହିଲି। Bye bye.